ଅକ୍ଟୋବର ୯ ତାରିଖରେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ଏହି ଦିନଠାରୁ 2 ମାସ ବ୍ୟାପୀ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିବ। ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ନବୀନ ପ୍ରଥମ ସଦସ୍ୟ ଭାବରେ ତାଙ୍କ ସଦସ୍ୟତା ରିନ୍ୟୁ କରିବେ। ତାପରେ ଅନ୍ୟମାନେ ରିନ୍ୟୁ କରିବେ ଏବଂ ନୂଆ ସଦସ୍ୟ ଯୋଡ଼ି ହେବେ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ, ଅନଲାଇନ୍ ଯୋଗାଯୋଗରେ ରହିବେ। ଅନଲାଇନ୍ର ଡିଜିଟାଲ ପ୍ଲାଟଫର୍ମର ରୂପରେଖ 9 ତାରିଖରେ ଉନ୍ମୋଚନ ହେବ। ଏଥିରେ ଯୁବ ଏବଂ ଛାତ୍ରଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୁଏ। ଘରକୁ ଘର ଯାଇ ଆମେ ସଦସ୍ୟ କରିବୁ ବୋଲି କହିଛନ୍ତି ବିଜେଡି ନେତା ମୁନ୍ନା ଖାନ। ଆମ ଦଳ ମଜବୁତ ଅଛି, ଆଗକୁ ବହୁତ ମଜବୁତ ଏବଂ ସୁଦୃଢ଼ ହେବ ଦଳ। ବିଜେଡି ଏକ ନମ୍ବର ଦଳ ଥିଲା, ଅଛି ଆଉ ରହିବ। ଏଥର ଟାର୍ଗେଟ ନୁହେଁ, ଯେତେ ପାରିବୁ ସଦସ୍ୟ ବଢ଼ାଇବୁ ବୋଲି କହିଛନ୍ତି।
9 ତାରିଖ ହେଉଛି ଗୋଟେ ପବିତ୍ର ଦିନ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଦିବସ। ସେଇ ଦିନଠାରୁ ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ଇଏରେ ଆମେ ଏଠି ଶଙ୍ଖ ଭବନଠାରେ କେନ୍ଦ୍ରୀୟ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନକୁ ଆମ ଦଳର ସୁପ୍ରିମୋ, ଦଳ ସଭାପତି ନବୀନ ବାବୁ ଆରମ୍ଭ କରିବେ। ଏବଂ ଆମର ପୂର୍ବରୁ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା ବିଗତ ଦିନରେ, ଯେଉଁମାନେ ସଭ୍ୟ ହୋଇଛନ୍ତି ତା'ର ରିନ୍ୟୁଆଲ୍ ମଧ୍ୟ କରାଯିବ ଏବଂ ଦଳ ସଭାପତି ନବୀନ ବାବୁ ସେଦିନ ଉପସ୍ଥିତ ରହିବେ, ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ସବୁ ଥର ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୁଏ। ମେମ୍ବରସିପ୍ ଡ୍ରାଇଭ୍ ଆମେ ପ୍ରତି 3 ବର୍ଷରେ ଥରେ ଆମ ନିଶ୍ଚିତ ଭାବରେ ଆମର ହୁଏ। ଆଉ 9 ତାରିଖ ଦିନ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେବ ଏବଂ ଷ୍ଟେଟ୍ ଲେଭେଲରେ ଆମର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏଠି ଶୁଭାରମ୍ଭ କରିବେ ଏବଂ ଆମେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମେମ୍ବରସିପ୍ ଡ୍ରାଇଭ୍ କରିବୁ। ଦେଖନ୍ତୁ, ଆମର ଦଳ ବହୁତ ପୁରୁଣା ଦଳ, 24-27 ବର୍ଷ ଦଳ ହେଇକି ତିଆରି ହେଇକିରି ହେଲାଣି ଏବଂ ଆମେ ତ ଗାଁ ଗହଳିରେ ଲୋକଙ୍କ ଘରକୁ ଯାଉଛୁ, ଘରକୁ ଯାଇକି ମେମ୍ବରସିପ୍ କରୁଛୁ। ଏମିତି ସେ ଯେଉଁ ବସିକିରି ମିସ୍ କଲ୍ ମାରିଦେଲେ ମେମ୍ବର ହେଇଯିବ, ସେ ଜିନିଷ ସେ ସିଷ୍ଟମ୍ ନାହିଁ। ଆମେ ଘରକୁ ଘର ଯାଇ ଲୋକଙ୍କୁ ଭେଟିବୁ, ଲୋକଙ୍କ ସାଙ୍ଗରେ ସାକ୍ଷାତ କରିବୁ, ତାଙ୍କୁ କହିକିରି ମେମ୍ବରସିପ୍ କରିବୁ। ଅଲରେଡ଼ି ଆମର ବହୁତ ମେମ୍ବର ଅଛନ୍ତି, କିନ୍ତୁ ଆମେ ପୁଣି ରିନ୍ୟୁଆଲ୍ କରିବା ପାଇଁ ଆମେ ସମସ୍ତ ଘରକୁ ଯିବୁ। ଯିଏ ତାଙ୍କର ଦଳରେ ଯିଏ ଆପ୍ଲାଏ କରିଛନ୍ତି, ଜଲ୍ଦି ତାଙ୍କୁ ମିଶାଇ ଦେଉନାହାନ୍ତି କାହିଁକି? ତାଙ୍କୁ କିଏ ମନା କଲା? ଯେଉଁମାନେ ଆପ୍ଲାଏ କରିଛନ୍ତି ବହୁତ ଖୁସିର ସହିତ ମିଶାଇ ଦେବା କଥା। ଆଉ କହୁଛନ୍ତି କାହିଁକି ଆପ୍ଲାଏ କରିଛନ୍ତି? ଯେତେ ଜଲ୍ଦି ପାରୁଛନ୍ତି ମିଶାଇ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଯିଏ ଯାହାର ଇଚ୍ଛା ଯେଉଁଠି ଯିବ, କାହାକୁ କ'ଣ ଅଟକେଇବ ନା କ'ଣ? ଆମର ମେମ୍ବରସିପ୍ ଡ୍ରାଇଭ୍ ଆମେ ପୁରା ଜେନୁଇନ୍ ଲୋକଙ୍କୁ ନେଇ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ଯିବାର ଅଛି ଯିବେ, ଆମର ସେତେ କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ବହୁତ ପୁରୁଣା ଦଳ ଏବଂ ଆମର ଦଳ ପୁରା ସଂଗଠିତ ଅଛି, ଆମର ଦଳ ମଜବୁତ ଅଛି, କିଛି ଟେନସନ୍ ନେବାର ନାହିଁ। ଆମର ଦଳ ମେମ୍ବରସିପ୍ ଡ୍ରାଇଭ୍ ବହୁତ ସୁନ୍ଦର ଭାବରେ କରିବ। ଆଗାମୀ ଦିନରେ ଆମର ସଂଗଠନଟା ବହୁତ ବହୁତ ମଜବୁତ ଭାବରେ ଆଗକୁ ବଢ଼ିବ, କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ମଜବୁତ ଅଛି। ଆପଣ ଆଗାମୀ ଦିନରେ ଦେଖିବେ, ଆମର ଦଳର ଏକ ନମ୍ବର ଦଳ ହେଇକରି ଓଡ଼ିଶାରେ ଥିଲା, ବର୍ତ୍ତମାନ ବି ଏକ ନମ୍ବର ଦଳ ଅଛି, ଆଗାମୀ ଦିନରେ ବି ରହିବ। ଟାର୍ଗେଟ୍ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆମେ ଫିକ୍ସ କରିନୁ। ଆମେ ପାରୁ ପର୍ଯ୍ୟନ୍ତ ମେମ୍ବରସିପ୍ ଯେତେ ବଢ଼ିପାରିବ ଆମେ ମେମ୍ବରସିପ୍ ବଢ଼େଇବୁ।